ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ କି ଗୁଡ୍ ଆଫ୍ଟରନୁନ୍, ଯେନ୍ଟା ବି କହ। 12 ବଜିଗଲାନ ଆଉ ଏଛେନ୍ ଆମର୍ ନାସ୍ତା ପାନି ସରିଛେ। ମୁଇଁ ବଡ଼ି ବନଉଥିଲି, ଦେଖିଲେ। କାଲି ତ ବହୁତ ଲେଟ୍ ହେଇଗଲା, 1:30 ବଜେ ଖାନା ବନାବାର ଷ୍ଟାର୍ଟ କଲି। ଆଉ ଆଜ୍ କିନି ନୀତିନର ଜନ୍ମଦିନ ଏ, ତ ତାହାକେ ଟିକେ ସମସ୍ତେ ଆଶୀର୍ବାଦ ଦେଇଦେବେ। ଆଜ୍ 17 ଫରୱରୀ। ତ କାଲିର ଗୋଟେ ମୁଇଁ ନୂଆ ଜିନିଷଟେ ଆଣିଛେ, ଆପଣମାନଙ୍କୁ ବି ଦେଖାମି। ତ ଚାଲୁନ୍ ଫ୍ରେଣ୍ଡସ୍, ମୁଇଁ ଖାନା ବନାମି ଆଉ କେକ୍ ବନାମା। ହାତେ ଧରିକିରି ଦେଲା, ପନ୍ନିଟେ ନା ଦେଲା ରେ ବିସ୍କିଟ୍ ତି।
ଏକ, ଦୁଇ, ତିନି, ଚାରି, ଗୋଟେ ଖାଉଥିଲି।
ନାଇଁ ନାଇଁ, ଗୋଟେ ଲିଲନ୍ସ ଆନ୍, ଆନି ଆନ୍ ପ୍ୟାକେଟଟେ, କେକ୍ ବନାମା। ସେ ଟୁକୁଡ଼ା ଟୁକୁଡ଼ା କର, ସବୁକେ ଫାଡ଼ିକିରି। ମୁଇଁ ବନାମି ବାଇଗଣର ସବଜି, ଗୋଲ ବାଇଗଣ। ଇଆଡ଼େ ଦେଖୁନ୍ ଫ୍ରେଣ୍ଡସ୍, ତାରପରେ ଏଇଟା ନିବେଶ ସବୁକେ ଖଣ ଖଣ କରିଦେଲା। ମୁଇଁ ମିକ୍ସିରେ କିନି ପିସିଦେଲି। ଆଉ ତାରପରେ କିନି ଏଇଟା କିନି ଟିକେ ଲେଟ୍ ଲାଗ୍ସି, ତ ମୁଇଁ ଏଇଟା କିନି ଗୁରସ୍ ଦେଇ ଦେଇକିରି କିନି ଏଇଟା ଟିକେ ଫୁଲୁଥିବା ବୋଲିକିନି ମୁଇଁ ଏଇଟା ଇଏ କଲି। ତ ନିବେଶ କିନି କେନ୍ତା କଲା ଦେଖିଲେ, ଭିଡ଼ିଓ ଥି ଆସିବା ବୋଲି ଆଉ ଯାଇକିରି କିନି ସାଇଡ଼୍ ଥି ଠିଆ ହେଇଗଲା। ତ ଇନ କିନି ମୁଇଁ ସବୁକେ କିନି ଏଇଟା ଗୁଲି ଗୁଲା କରିକିନି ଟିକେ ଦେରି ଛାଡ଼ିଦେମି। ତ ଆପଣମାନେ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ, ତ ଜାଣିପାରବେ କି ଆଝରକା କାଣା ଏ, କାହାର ବର୍ଥଡେ ଏ, କାଣା ଏ, କାଏଁଥିର୍ ଲାଗି କେକ୍ ବନଉଛେଁ ଜାନିପାରବେ। ଇଟାକେ ଦେଖ କେନ୍ତା ହଉଛେ ଯେ। ତ ଏନ୍ତାଟା କିନି ମୁଇଁ ବହୁତଟେ ହସ୍ସି ଆଉ ଇଆଡ଼ୁ ସିଆଡ଼ୁ ଭାଗୁଛେ, ତାହାକେ କିନି ଗୁଟେ ଗୁଟେ କାମ୍ ମୁଇଁ ବତାଉଛେଁ। ଆଉ ଆଜ୍ କିନି ବହୁତଟେ ଲେଟ୍ ହେଇଗଲାନ, ବଡ଼ି ବି ବନାଲି ଇ ଆଝରକା। ଆଉ ମୁଇଁ ଭାବିଥିଲି ଆଜ୍ କିନି କିଛି ବି ନା କରେ ବୋଲି, ଅଚାନକ ଆମର୍ ମାନକର୍ କିନି ପ୍ରୋଗ୍ରାମ୍ ହେଇଛେ। ତ ଆଗ୍କେ ଆଗ୍କେ ଦେଖିଲେ ଯାଉନ୍ ତ ଜାନିପାରବେ ଭିଡ଼ିଓକେ। ତ ଆଜିର ଯେନ୍ ଭିଡ଼ିଓଟା ଇଟା ଅଛି କିନି, ଇଟା କିନି ଫିର୍ ମୁଇଁ ପୁରା ସକାଲରଟା, ତ ସେଟା କିନି ମୁଇଁ କାଲିର୍ ଭିଡ଼ିଓ ଥି ଦେମି। ଆଉ ଇଟା କିନି 17 ଫରୱରୀ ଆଏଜ୍, ତ ଭିଡ଼ିଓଟା କିନି ଲେଟ୍ ହେଇଯିବା, ତ ହେଥିର୍ ଲାଗି କିନି ଫିର୍ ମୁଇଁ ଇଟା ଦେଇଦେଲି। ତ ଇଆଡ଼େ ଦେଖୁନ୍ ଫ୍ରେଣ୍ଡସ୍, ଇଆଡ଼େ କିନି ମୁଇଁ ଇଟା ବନାମି କିନି ସେଟା ସବୁ ରଖିଦେଲି ଗୁଲି ଗୁଲା କରି, ଆଉ ଟିକେ ଦେରି ଛାଡ଼ି ଦେଇଛେଁ, ପଛେ ସେଟା ମୁଇଁ ଦେଇକିରି ସବୁ କର୍ମି। ତ ଇନ କିନି ମୁଇଁ ବାଇଗନ୍ ଭାଜିକିରି ଉଲଚି ଦେଇଛେଁ। ଆଉ ଦେଖିଲେ, ବାଇଗନ୍ କାଟିଥିଲି, ଭାଜବାରଟା ଆଉ ନା ଦେଖେଇ, କାହିଁକି ଆଜ୍ ମୋର୍ କିନି ବହୁତଟେ କାମ୍ ଅଛେ। ତ ଟାଇମ୍ ବି ହେଇଗଲାନ, ପୁରା 1:30, 2 ବଜି ଯାଇଥିବାନ। ତ ଭାତ ଦାଏଲ୍ଟା ହେଇଛେ, ଭାତଟା ମୁଇଁ ବସେଇଛେ କୁକର୍ରେ, ଆଉ ଇଆଡ଼େ କିନି ଇଟା ବାଇଗଣର ସବଜି ବନେଇଦେମି। ତ ରାତିର ପ୍ରୋଗ୍ରାମ୍ କିନି ଆମର୍ ଦୁସରା ଅଛି, ତ ହେଥିର୍ ଲାଗି ଏଛେନ୍ କିନି ସିମ୍ପଲ୍ ବନେଇଦେମି। ଆଉ କାଁଜେ 2:30, 3 ବଜଲାନ, ହେନ୍ତେ ବି ଖାଏମୁ ଲେଟ୍ ହେବା। ତ ହେଥିର୍ ଲାଗି କିନି ଏଛେନ୍ ମୁଇଁ ଯେନ୍ଟା ବି ହେବା, 1:30, 2 ବଜଲାନ, ବଡ଼ି ବନେଇକିରି ଆସ୍ଲି, ନାସ୍ତା ପାନି ସବୁ ଘରର୍ କାମ୍ କରତ୍ କରତ୍ କିନି ଲେଟ୍ ହେଇଗଲା। ତ ଏଇଥି କିନି ଫ୍ରେଣ୍ଡସ୍, ମୁଇଁ ସବୁ ବଟା ମସଲା ଦେଇଛେଁ। ଏଥି ଲେସୁନ୍, ପିଆଜ, ଅଦା, ଜିରା ସବୁ ବାଟିଛେଁ। ଆଉ ଏନ୍ତା କିନି ଗୋଲ୍ ବାଇଗନ୍ କିନି ଭାଜିକିରି ବନାବେ କିନି ସବଜି ବହୁତଟେ ପସନ୍ଦ କରସନ୍। ତ ମୁଇଁ କିନି ବହୁତ ଦେର୍ ତକ୍ ମସଲା କିନି ଫ୍ରାଇ ହେବାର୍ ତକ୍ ଛାଡ଼ିଦେମି। ଆଉ ପୁରା କିନି ଇଟା ଭଜେଇଗଲା। ମୁଇଁ କିନି ମସଲା କିନି ବହୁତ ଦେର୍ ତକ୍ ଭାଜ୍ସି। ଭଜାଲା ପରେ ତାର୍ପରେ କିନି ବାଇଗନ୍ ଦେଇଦେନି। ଆଉ ଯାହାର୍ ଘରେ ଯେନ୍ତା ଖାଏସନ୍ ହେନ୍ତା ଟିକେ ଇଟା ମୁଇଁ ଜୁକଜୁକିଆ ରଖ୍ମି। ତ ଇଆଡ଼େ କିନି ମୁଇଁ ଦେଖୁନ୍ ଇଟା କେକ୍କେ କିନି ନୁନ୍ ଗରମ କରିକିରି କିନି ଦେଇଦେମି। ତ ନିବେଶ କହୁଛେ, ମା, ଏ ଉପରେ ଏନ୍ ଲିଖିଦେ ନୀତିନ ବୋଲି। ତ ଇଥି କିନି ଗୁଟେ ଛୋଟ୍ଟେ ଦେଇଦେଲି ଆଉ ଗୁଟେ ଇ ବଡ଼ଟା ଦେଲି। ଆଉ ମିଡ଼ିୟମ୍ ଥି କିନି କାଣା ଗୁଟେ ଥିଲା ମୋର୍ ବେଲେ ଦୁଇଟା କିନି ଛୋଟ୍ଟା ତ ଠିକ୍ ହେଲା, ବଡ଼ଟା ପୁରା ଭରିଗଲା। ତ ଆଉ ଟିକେ ଇଥି ମତେ ଦେଇଦେବାର୍କେ ଥିଲା, ତ ନା ଦେଲି। ତ ଏଇଥି କିନି ଇଟା ନିବେଶ ଖାଏମି ବୋଲି ଏତ୍କି ଢାଲ୍ ଏତ୍କି ଢାଲ୍ କରୁଛେ, ଚାଟ୍ମି କହୁଛେ। ଆଉ ସେଟା କିନି ସେ ଟିକେ ଖାଏବା, ତାର୍ ଘୋଲ୍ କିନି ଭଲ୍ ଲାଗ୍ସି।
ଫ୍ରେଣ୍ଡସ୍, ଇଟାକେ କିନି ଢକ୍କନ୍ ଦେଇଦେମି ଆଉ 20-25 ମିନିଟ୍ ତକ୍ ଛାଡ଼ିଦେମି। ତାରପରେ କିନି ଇଟା ଦେଖ୍ମି। ଟାଇମ୍ ହେଇଗଲାନ ଏଛେନ୍ 2 ବାଜିଲାନ ଆଉ ରନ୍ଧାବଢ଼ା ମୋର୍ ସରିଲା।
ତାରପରେ ଦେଖୁନ୍ ଇଟା ଚାଟବାର୍ ଥି ବସିଗଲା।
ତ ମୁଇଁ ଆଜ୍ କିନି ଆଉ କିଛି ନା ରାନ୍ଧି, ବାଇଗଣର ସବଜି ଦେଖିଲେ ଆଉ ଦାଏଲ୍ ଭାତ। ତ ରାତିକା କିନି ମଟର ପନିର ନାଗା। ଆଉ ନିବେଶ କିନି କେକ୍ର ଘୋଲ ଚାଟୁଛେ, ତ ଦେଖଉଛେ ତ ଗାଲ ଦଉଛେ। ତ ଏଥି କିନି ସବୁ ଜିନିଷ ଦେବ କିନି ଭଲ୍ ଲାଗ୍ସି। ଦୁଧ୍ ଥିସି, ଶକ୍କର ଥିସି, ଆଉ ଟିକେ କିନି ଲିଲନ୍ସ ନା ମିଲଲା, ମଗେଇଥିଲି।
ଆଣିଥିଲି ପ୍ୟାକେଟ୍ ଟିକେ ଆନେ ଛୁଆମାନେ ଖାଇଦେଲି କି ଚୁହା ବୁହି ନେଇଗଲା, ସେଟା ଖୋଜିଲି ନା ପାଇଲି ବୋଲେ ଏମିତି ସାଦା ବସେଇ ଦେଇଛେ ଆଜ୍। 2:30 ବଜଲାନ, କିଏ ନିଏ ଖାଉ ଆମେ। କେକ୍ କିନି ଦେଖାଉଛେ ଆମେ ପୁରା ଭଲସେ ନିଏ ହୁଏ। କିନି ମୁଇଁ କିଛି ବି ନା ଡାଲି ଆଉ ଡ୍ରାଏ ଫ୍ରୁଟ୍ ବି ନା ଡାଲି ପାରିଲି ଆଉ ପୁରା ଭରି ହେଇଛେ। ଆଉ ଏଇ ଛୋଟଟା ଏଇଟା ହେଇଗଲାନ।
ତାରପରେ ଦେଖୁନ୍, ଇଟା ନେହା ନିକି କିନି ଅଚାନକ ଆସିଲେ। ମୁଇଁ ତ ଭାବୁଥିଲି କିଛି ବି ନା ବନାଏ ବୋଲି। ତ ଆସିଲେ ତ ମୁଇଁ କହିଲି ଆସିଲା ବେଲେ ଚାଲ କିଛି ଟିକେ ବନାମା ବୋଲି। ତ ସାଙ୍ଗେ ସାଙ୍ଗେ ଆମେ ତିନି ଜଣ ଭିଡ଼ି ଗଲୁ। ତ ନିକି ଇଟା ଟିକେ ଭିଡ଼ିଓ ସାଇଡ଼୍ ନ ଠିଆ ହେଇକିରି କରିଦେଇଛେ। ତ ମୁଇଁ କିନି ଇନ ଆଲୁ ସିଝେଇ ପକେଇଛେ। ତ ଇନ ବନାମୁ ଆମେ ଆଲୁ ଚପ୍, ଆଲୁ ଗୁଣ୍ଡା ବି କହେସନ୍, ଆଲୁ ଚପ୍ ବି କହେସନ୍। ତ ମୁଇଁ ଏଥି କିନି ତେଲ୍ ଦେଇଦେଲି ଆଉ ଜିରା, ଆଉ ତାରପରେ କିନି ପିଆଜ ଦେଇ ଦେଇଛେ। ଆଉ ଲେସୁନ ଅଦାକେ କିନି ମୁଇଁ ପଛେ ଦେସି, ଟିକେ ଖୁସବୁ ଲାଗି। ଆଉ ଟିକେ ପିଆଜଟା ଭଜାବା ଉପରେ ଦେବେ କିନି ତ ବଢ଼ିଆ ସେଣ୍ଟ ଆଏସି। ତ ଭଜେଇ ଗଲା ପରେ ମୁଇଁ ସେଥି ଲେସୁନ ଅଦା ସବୁ ଦେଇଦେଲି। ଆଉ ନା ଦେଖି କାଁଜେ ଆମକୁ କେକ୍ କାଟବାର୍ ଲାଗି କିନି ଲେଟ୍ ହଉଛେ, ସେମାନେ ବି ଯିବେ। ତ ସବୁ କାମ କିନି ପୁରା ଏକ୍ସପ୍ରେସ୍ ଗାଡ଼ି ବାଗିର୍ ମୁଇଁ ହରବର ହରବର ଇଟା କର୍ଲି। ଆଉ ସବୁ ଏଥି ଗୁଣ୍ଡ ମସଲା ଦେଇଦେଲି ଦେଖୁନ୍। ଆଉ ଲେସୁନ ଅଦା ତ ଏମିତି ପିଆଜ ସବୁ ଦେଇଛେଁ, ତ ତେଲ୍ ବି ଆଉ ଟିକେ ଦେଇଦେଲି ଜହ ହେବା ବୋଲି। ଆଉ ଏଥି କିନି ମୁଇଁ ଯେତ୍କି ଶୁଖା ମସଲା ଅଛେ ସବୁ ଦେଇଦେଲି। ଆଉ ଇଟା କିନି ଆଲୁ ମସଲା ବହୁତ ବଢ଼ିଆ ବନିଥିଲା, ବହୁତ ଟେଷ୍ଟି। ଏନ୍ତା ବନେଇକିରି ଦେଖିବେ। ତାରପରେ ଇଟା ଦେଖୁନ୍, ଆମେ କେକ୍ କାଟବାର୍ ଥି ଆମେ ସଭେ ଇଟା ଆସିଗଲୁ। ଆଉ ବାପରେ, ତାର୍ ନାଟକ କହନି, ମୋର୍ ଭିଡ଼ିଓ ନା ବନା ନା ବନା କିଲ୍ଲଉଥିଲା, କାନ୍ଦୁଥିଲା। ଆଉ ତାର୍ ଭିଡ଼ିଓ ବନାବାର୍ କିଛି କିନି ପସନ୍ଦ ନା କରେ। ତ ବାଲ୍କେ କଟେଇ ଦେଇଛେ, ତ ଟୁପିଟେ ଲଗେଇଛେ। ଆଉ ମୁଇଁ ଇଟା ପୂଜା କରିଦେଲି। ତାରପରେ ନେହା ଆସ୍ବା, ନେହାକେ ଟିକେ ସଭେ ଘାଏ ଘାଏ କରିଦିଅ କହିଲି। ଆଉ ସଭେ ଘାଏ ଘାଏ ଇଟା କିନି କରିଦେବେ। ଆଉ ମା ବି ଟିକେ ବସିକିରି କରିଦିଅ କହିଲି। ଆଉ ମା'କେ ବସିଯ ତାର୍ ସାଙ୍ଗେ କହିଲି, କାଏଁଯେ ବାପା ମନ୍ଦିର୍ ଯାଇଛନ୍, ତ ସେଥିର୍ଲାଗି। ଆଉ ନହେଲେ ବାପା ବସସନ୍, ସବୁ ଭିଡ଼ିଓରେ ଦେଖିଛନ୍। ତ ସମସ୍ତେ ଗୁଟେ ଗୁଟେ ଇଟା ଟୀକା ଲଗେଇଦେଲେ। ଆଉ ତାର୍ ବି କିନି ଇନ ତାର୍ ନିକି ଆସ୍ଲା, ନିକି ବି କରିଦେଲା। କେହି ନା ଆସି, ନିକି ନେହା ଖାଲି ଆସିଥିଲେ। ଆଉ ଆମେ ଘରେ ଘରେ ହେନ୍ତା କରିକିରି ତାର୍ ବର୍ଥଡେ ମନେଇ ପକାଲୁ। ଆଉ ନାଇଁ ନାଇଁ କରିକିରି ଚିଲ୍ଲଉଥିଲା ମୋର୍ ଭିଡ଼ିଓ ନା ବନା ବୋଲି। ତ କେକ୍ ବି ନାଇଁ କହୁଥିଲା, କାଏଁଯେ ମୁଇଁ ଘରେ ବନେଇଦେଲି। ଆଉ କେକ୍ ଆଉ ନା ଆନି ଆମେ ଘିନିକିରି। ଆଉ ଘିନଲା କେକ୍ କିନି ସେମାନେ ନା ଖାନ୍, କିହେ ନା ଖାନ୍, ଆମେ ବି ନା ଖାଉଁ। ତ ମୁଇଁ ବି ପସନ୍ଦ ନା କରେ। ତ ଘରେ ଯୁଡ଼େ କେକ୍ ମୁଇଁ ବନେଇଥିଲି, ତ ଗୁଟେ ସମକୁ ବାଣ୍ଟିଲୁ, ଗୁଟେ ଆମେ ଘରେ ଖାଇଲୁ ଛୋଟଟା। ତାରପରେ ଇଟା ବାପା ପ୍ରସାଦ ନେଇକିରି ମନ୍ଦିରନୁ ଆସିଲେ, ତାହାକେ ଟିକେ ଦେଲେ। ତାରପରେ ଇଟା ଦେଖୁନ୍, ସମସ୍ତେ ଆମେ ତାହାକେ ଟିକେ ଟିକେ ଖୁଆଲୁ। ଆଉ ତାରପରେ ମୁଇଁ କିନି ଅପନା କାମରେ ତାରପରେ ଇଏ ହେଇଗଲି। ଜଲ୍ଦି ଟିକେ କେକ୍କେ କାଟିଦେଲୁ। ସଭିଏଁ ଶାମର ଟାଇମ୍ ଭୁକ୍ ଭୁକ୍ ବି ହଉଥିଲେ ନାସ୍ତା ଟାଇମ୍ରେ। ବେଲେ କିନି କେକ୍କେ କାଟିଦିଅ, ଟିକେ ଟିକେ ଖାଉଥିବ କହିଲି। ତାରପରେ ତବ୍ ତକ୍ ମୁଇଁ ନାସ୍ତା ପାନି ବନେଇ ପକାମି କହିଲି। ତାରପରେ ଆମେ ନାସ୍ତା ବନାବାର୍ ଥି ଭିଡ଼ି ଗଲୁ। ତାରପରେ ଇନ ଦେଖୁନ୍ ଫ୍ରେଣ୍ଡସ୍, ଆଲୁ ଚପ୍ ଦେଖିବେ ମୋର୍ ଏତ୍କି ବଢ଼ିଆ ବନିଥିଲା ଆଜ୍ ମୁଇଁ କାଣା କହେମି ଆଉ। ତ ତାର୍ ଘୋଲ୍ ବି ବଢ଼ିଆ ବନିଥିଲା ଆଉ ଆଲୁର ମସଲା ବି ବଢ଼ିଆ ବନିଥିଲା। ତ ଇନ କିନି ମୁଇଁ ଆଲୁକେ ଏନ୍ତା ଗୋଲ୍ ଗୋଲ୍ କରିକିରି ସବୁକେ ରଖିଦେଇଛେଁ ଆଉ ସାଙ୍ଗେ ସାଙ୍ଗେ ବୁଡ଼େଇକିରି ଫଟାଫଟ୍ ହେବା କହିଲି। ଆଉ ଏଇଟା ଜଲ୍ଦି ଜଲ୍ଦି କିନି କରିଦଉଛେଁ। ତ ତାର୍ପରେ କିନି ପୁଡ଼ି ବନାମୁ। ତ ନେହା ସିଆଡ଼େ ଅଟା ସାନୁଛେ। ଆଉ ଆଲୁ ଚପ୍କେ ପହିଲେ ଇଟା ଉତରେଇ ଦେମୁ, ତାର୍ପରେ ସମକୁ ଦେଇଦେମି ନାସ୍ତା ପାନି ମାନ। ତାର୍ପରେ କିନି ପୁଡ଼ି ସବଜି ଖାନା ଥି ଯାହାକି ଖାଇବାର୍ ଥିବା ଖାଇବେ, ଯେଇଟା ଖାଇବେ ଖାଇବେ। ତ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଫୁଲିଛେ ଆଉ କେତେ ସୁନ୍ଦର ହେଇଛେ। ତ ଆଜିର ଆଲୁ ଚପ୍ କିନି ବହୁତ ଟେଷ୍ଟି, ବହୁତ ବଢ଼ିଆ ବନିଥିଲା। ତ କେବେ କେବେ କିନି ଭଲ୍ ବନସି, କେବେ କେବେ ନା ବନେ। ତ ପ୍ଲିଜ୍ ଭିଡ଼ିଓଟା କିନି ଭଲ୍ ଲାଗଲେ ଲାଇକ୍ଟେ ଦେଇଦେବେ। ଯେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଗୁଟେ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଆପଣମାନେ ସପୋର୍ଟ କରିବେ ବେଲେ ହିଁ ଆଗ୍କେ ବଢ଼ି ପାରମି। ଆଉ ଆପଣମାନେ ମୁଇଁ ଭିଡ଼ିଓ ଏତ୍କି ଇଏରେ ଛାଡ଼୍ସି, ତ କେହି ବି ଗୁଟେ ଭଲ୍ସେ ଭିଡ଼ିଓକେ ଦେଖବାର୍ ନାଇଁ କି ଗୁଟେ ଲାଇକ୍ଟେ ନା ଦେବାର୍। ତ ପ୍ଲିଜ୍ ଗୁଟେ ଜଲ୍ଦି ସେ ଯାଇକିରି ଲାଇକ୍ଟେ ନି ଦେନ୍ ବେଲେ ଲାଇକ୍ଟେ ଦେଇଦଉନ୍ ଆଉ ଗୁଟେ ସବସ୍କ୍ରାଇବ୍ଟେ କରିଦଉନ୍। ତ ଇନ ଦେଖୁନ୍ ଫ୍ରେଣ୍ଡସ୍, ହେଇଗଲା। ତାରପରେ ଇଟା ନିକି ମାନେ ନାସ୍ତା ପାନି ବାଢ଼ିକିରି ସମକୁ ଅଧାକେ ବନେଇ ଦେଇଛୁଁ। ତାରପରେ ନାସ୍ତା ସମକୁ ଗରମ ଗରମ ଦେଇଦେମୁ। ତାରପରେ ମୁଇଁ ଖାନା ବନାବାର୍ ଥି ହେଇଯିମି। ସବୁ ରେଡ଼ି କରି ପକେଇଛେଁ ମୁଇଁ, ଅଧା ଘଣ୍ଟା ଭିତରେ ମୁଇଁ ସବୁ ରେଡ଼ି କଲି। ଆଉ ତାରପରେ କିନି ଇନ ପନିର୍କେ ମୁଇଁ ନା ଛାନି, ଆଉ ଦୁଧ୍ ମଗେଇଥିଲି, ସାଇଡ଼୍ ଥି ଅଛେ। ଇନ କିନି ଦୁଧ୍ ଦେଇକିରି ନେହା ଇଆଡ଼େ ଛାନୁଛେ। ଆଉ ଇଆଡ଼େ କିନି ମୁଇଁ ଇଟା ମଟର ପନିର୍ର ସବଜି ବନଉଛେଁ। ତ ପୁରା ଏକ କଢ଼େଇ ପୁରା ଫୁଲ୍ ଭରିକିରି ସମସ୍ତେ ଅଛୁଁ।
କିନି ଇଟା ଟାଇମ୍ ହେଲାନ 9 କି 9:30 ହେଇଗଲାନ, 9 ଉପରେ ହେଇଛେ, 9:30 ନିଏ।
ଆଉ ନିହାନିକି ମାନେ ବି ଖାଇକିରି ଭାଗଲେନ, ଆଉ ସେ ସମକୁ ଦେଇଦେଲିନ ମା ବାପା ମାନଙ୍କୁ। ନୀତିନ ନିବେଶ ବି ଖାଇଲେନ, ଆଉ ମୁଇଁ ଆଉ ତାର୍ ବାପା ଦୁଇ ଜଣ ବାଞ୍ଚିଛୁଁ ଏଛେନ୍। ତ ଘରର ପୁରା କିନି ହାଲତ ନାନ ଏଛେନ୍। ତ ଆଉ କିନି ଏଛେନ୍ ମୁଇଁ କିଛି ବି ଭିଡ଼ିଓ ଆଉ ନା ବନାଏ। ତ ସିଧା କାଲିର ଇଥି ଭିଡ଼ିଓକେ ଏଣ୍ଡ କରିଦେମି। ଆଉ ପୁରୀ, ପନିର ସବଜି ଆଉ ଆଲୁ ଚପ୍ ତ ଦେଖିଲେ, ପୁଡ଼ିକି ମୁଇଁ ନା ଦେଖେଇଥିଲି। କିନି ହାଲତ ନାନ, ବହୁତଟେ ପୁଡ଼ି ବନେଇଥିଲି, ଆଉ ଅଛି ବେଲବାର୍ ଲାଗି ବି ଅଛି। ତ ଚାଲୁନ୍ ଫ୍ରେଣ୍ଡସ୍, ରଖୁଛେଁ, ଟାଟା।